ଲାଗିଲା? ବହୁତ ଭଲ, ଖୁସି।
ମୂଷା ସାଜିଲା ବଡ଼ ଠାକୁରଙ୍କର ବଡ଼ ସେବକ। ମାର୍ଗଶିର ଗୁରୁବାରରେ ଘଟିଲା ଚମତ୍କାର। 22 ପାହାଚରେ ସାଷ୍ଟାଙ୍ଗ ପ୍ରଣାମ କରି କହୁଛି ଜୟ ଜଗନ୍ନାଥ। ଅଦ୍ଭୁତ ଆଶ୍ଚର୍ଯ୍ୟ ଘଟଣା ସକାଳୁ ସକାଳୁ ଘଟିଯାଇଛି। ଶ୍ରୀମନ୍ଦିରରେ ମୂଷା କରୁଛି ନାମ ଜପ ସହ ଛୋଟ ସ୍ୱରରେ କହୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ଆଜ୍ଞା, ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ସିଂହ ଦୁଆରରୁ ଆରମ୍ଭ କରିଛି ଜୟ ଜଗନ୍ନାଥ ଡାକ। ଆଜି ମାର୍ଗଶିର ମାସ ଗୁରୁବାରରେ ଘଟିଯାଇଛି ଏଭଳି କିଛି ଘଟଣା। ଦୁଇ ମୂଷାଙ୍କ ସ୍ୱରରେ ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ। ଦେଖୁନାହାନ୍ତି କିପରି ଦୁଇ ମୂଷା ସାଲ ଘୋଡ଼ି ହୋଇ ଆସିଛନ୍ତି ଜଗା ପାଖକୁ ଆଉ ସମସ୍ତଙ୍କ ସହ ମିଶି ଜଗା ଦର୍ଶନ କରୁଛନ୍ତି। ଏକ ଆଶ୍ଚର୍ଯ୍ୟକର ଘଟଣା, ମୂଷା କହୁଛି କଥା, ସେ ପୁଣି ଜଗନ୍ନାଥଙ୍କର ନାମ ନେଇ।
ଡରୁଛୁ?
ମୂଷା କହୁଛି ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ ତତେ କେମିତି ଲାଗିଲା? ବହୁତ ଭଲ।
ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ଶ୍ରୀମନ୍ଦିରରେ ଲାଗିଛି ଅନେକ ଲୋକଙ୍କର ଭିଡ଼। ଏଇ ଦୁଇ ମୂଷା କିପରି ଅଦ୍ଭୁତ ଭଳି କଥା କହିପାରନ୍ତି? ଏଭଳି ଅଦ୍ଭୁତ ଘଟଣା ଆଜି ସକାଳେ ଜଣେ ମହିଳା ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିବା ସମୟରେ ସାଙ୍ଗରେ ଦୁଇଟି ମୂଷା ଆଣିଥିଲେ। ତେବେ ସେହି ମହିଳା ଜୟ ଜଗନ୍ନାଥ କହିବା ମାତ୍ରକରେ ମୂଷା ମଧ୍ୟ କହିଥିଲା ଜୟ ଜଗନ୍ନାଥ। ସିଂହଦ୍ୱାର ନିକଟରେ ମଧ୍ୟ ମୂଷା ଦୁଇଟି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ସେଠାରେ ଉପସ୍ଥିତ ରହି ସେବାୟତ, ପୋଲିସ କର୍ମଚାରୀ ଏଭଳି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ଯେକୌଣସି ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ ବୋଲି କୁହାଯାଉଛି। କଳା ଧଳା ଏହି ଦୁଇଟି ମୂଷା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୁସଜ୍ଜିତ ସ୍ୱେଟର ପିନ୍ଧି ଆସିଛନ୍ତି ଜଗାଧାମକୁ। ଧଳା କଳା ଦୁଇଟି ମୂଷା ଶ୍ରୀମନ୍ଦିର ଆସିଛନ୍ତି ଯୁବତୀଙ୍କ ସହ। ଥଣ୍ଡା ଦାଉରୁ ରକ୍ଷା କରିବା ପାଇଁ ସେମାନେ ପିନ୍ଧିଛନ୍ତି ଶୀତ ବସ୍ତ୍ର, ଯାହାକୁ ନେଇ ଏବେ ଶ୍ରୀମନ୍ଦିରରେ ଚହଳ ପଡ଼ିଛି। ଏ ମୂଷା ଦୁଇଟି କିପରି ଅଦ୍ଭୁତ ଅଲୌକିକ, ଆଉ ମାର୍ଗଶିର ମାସରେ ଏପରି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।